କୁନି ଝିଅ ବଞ୍ଚିବ ବୋଲି ପଦକ ବିକିଦେଲେ ଅଲିମ୍ପିକ୍ସ ବିଜେତା ମାରିଆ। ମାନବିକତା, ପରୋପକାରିତା, ଅସହାୟଙ୍କ ପାଇଁ ସାହା ଭରସା। ଏହି ମହିଳା ଆଥଲେଟ୍ ଜଣକ ଯେଉଁ କାମ କରିଛନ୍ତି ତା ଆଗରେ ଏହିସବୁ ଶବ୍ଦ କମ୍ ପଡ଼ିଯିବ। ଜଣେ ଶିଶୁଙ୍କ ଜୀବନ ରକ୍ଷା କରିବାକୁ ଯାଇ ନିଲାମ କରିବାକୁ ପଛାଇ ନାହାନ୍ତି ଚଳିତ ଟୋକିଓ ଅଲିମ୍ପିକ୍ସରେ ଜିତିଥିବା ମେଡାଲ। ପୋଲାଣ୍ଡର ଜାଭେଲିନ୍ ଆଥଲେଟ୍ ମାରିଆ ଆଣ୍ଡ୍ରୋଜିକ୍ ଚଳିତ ବର୍ଷ ହୋଇଥିବା ଟୋକିଓ ଅଲିମ୍ପିକ୍ସରେ ହାସଲ କରିଥିବା ରୌପ୍ୟ ପଦକକୁ ନିଲାମ କରିଛନ୍ତି। କାହିଁକି ନିଲାମ କରିଛନ୍ତି ତାର କାରଣ ଜାଣିଲେ ମାରିଆଙ୍କ ମାନବିକତା ଓ ପରୋପକାରିତା ସାମ୍ନାରେ ଆପଣଙ୍କ ମୁଣ୍ଡ ନଇଁଯିବ। ପୋଲ ମିଲୋସେକ୍ ନାମକ ଜଣେ 8 ମାସ ଶିଶୁଙ୍କ ହୃତ୍ପିଣ୍ଡରେ ଗୁରୁତର ସମସ୍ୟା ରହିଥିଲା। ତୁରନ୍ତ ଅସ୍ତ୍ରୋପଚାର ନ କଲେ ଶିଶୁଟିର ବଞ୍ଚିବା ଅସମ୍ଭବ ଥିଲା। ଅପରେସନ ପାଇଁ 2 କୋଟି 86 ଲକ୍ଷ ଟଙ୍କା ଆବଶ୍ୟକ ଥିଲା। ଏତେ ଟଙ୍କା ଏତେ ଶୀଘ୍ର ଯୋଗାଡ଼ କରିବା ମିଲୋସେକଙ୍କ ପରିବାର ପକ୍ଷରେ ସମ୍ଭବ ନଥିଲା। ଆଉ ଏହି ଖବର ପାଇବା ପରେ ମାରିଆ ସହାୟତା କରିବାରୁ ନିଜକୁ ରୋକି ପାରିନଥିଲେ। ତାଙ୍କର ଅଲିମ୍ପିକ୍ସ ରୌପ୍ୟ ପଦକ ନିଲାମ କରିବାକୁ ଘୋଷଣା କରି ସୋସିଆଲ ମିଡିଆରେ ବିଜ୍ଞାପନ ଦେଇଥିଲେ। ତାଙ୍କ ରୌପ୍ୟ ପଦକ ନିଲାମ ଅନୁଷ୍ଠିତ ହେଲା। ଏକ ବ୍ୟବସାୟିକ ସଂସ୍ଥା 125,000 ଆମେରିକୀୟ ଡଲାର ବା ଭାରତୀୟ ମୁଦ୍ରାରେ 93 ଲକ୍ଷ ଟଙ୍କା ମୂଲ୍ୟରେ ମାରିଆଙ୍କ ରୌପ୍ୟ ପଦକକୁ କିଣିଥିଲା। କିନ୍ତୁ ମାରିଆଙ୍କର ସାହାଯ୍ୟ କରିବାର ମନୋଭାବ ଦେଖି ପଦକ କିଣିଥିବା ଉକ୍ତ ସଂସ୍ଥା ମାରିଆଙ୍କୁ 93 ଲକ୍ଷ ଟଙ୍କା ଦେବା ସହିତ ତାଙ୍କ ମେଡାଲକୁ ଫେରସ୍ତ କରିଦେଇଥିଲା। ଏହାପରେ ସେହି ଅର୍ଥକୁ ମାରିଆ ଶିଶୁଙ୍କ ବାପା ମାଙ୍କୁ ପ୍ରଦାନ କରିଛନ୍ତି। ଆସନ୍ତା ସପ୍ତାହେ ମଧ୍ୟରେ ଉକ୍ତ ଶିଶୁର ଅସ୍ତ୍ରୋପଚାର ହେବ, ଯାହାକୁ ନେଇ ବେଶ୍ ଖୁସି ଅଛନ୍ତି ମାରିଆ। ଆଉ କହିଛନ୍ତି, ମେଡାଲ କେବଳ ଏକ ବସ୍ତୁ ଅଟେ। ଏହି ମେଡାଲ ଏକ କୋଠରୀରେ ଜମା ହୋଇ ରହିବା ଅପେକ୍ଷା ଏହାଦ୍ୱାରା କାହାର ଜୀବନ ବଞ୍ଚାଇ ହେଲେ ଏହାର ପ୍ରକୃତ ମୂଲ୍ୟ ରହିବ। ଏଥିପାଇଁ ମୁଁ ଗୁରୁତର ଶିଶୁକୁ ସାହାଯ୍ୟ କରିବା ପାଇଁ ମେଡାଲକୁ ନିଲାମ କରିବାକୁ ନିଷ୍ପତ୍ତି ନେଇଥିଲି। ଏଠାରେ କହି ରଖୁଛୁ କି ଚଳିତ ଟୋକିଓ ଅଲିମ୍ପିକ୍ସରେ ମହିଳା ଜାଭେଲିନ୍ ଥ୍ରୋ ପ୍ରତିଯୋଗିତାରେ ଚୀନର ଲିଉ ସୁଇଙ୍ଗ ସ୍ୱର୍ଣ୍ଣ ପଦକ ଜିତିଥିବା ବେଳେ 64.61 ମିଟର ଦୂରତା ହାସଲ କରି ମାରିଆ ରୌପ୍ୟ ପଦକ ହାସଲ କରିଥିଲେ। Bureau report, Kanak news.